ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଗୁରୁବାର ଗଞ୍ଜେଇ ଚାଲାଣ ହେଉଥିବା ସମୟରେ ହରଭଙ୍ଗା ବ୍ଲକର ଧଳପୁର ବ୍ରିଜ ପାର୍ଶ୍ୱରୁ 60 କିଲୋ ଗଞ୍ଜେଇ ସହ ଏକ ଟାଟା ଟାଇଗର କାରକୁ ଜବତ କରିଛି ପୋଲିସ। ବୌଦ୍ଧ ଜିଲ୍ଲା ଅବକାରୀ ଅଧୀକ୍ଷକ ଶାନ୍ତି ମାରାଣ୍ଡିଙ୍କ ନିର୍ଦ୍ଦେଶକ୍ରମେ ବୌଦ୍ଧ ଅବକାରୀ ଥାନାର ଅବକାରୀ ନିରୀକ୍ଷକ ଗଦାଧର ମହାରଣାଙ୍କ ତତ୍ତ୍ୱାବଧାନରେ ବନ୍ଧାପଥର ଗ୍ରାମର ନିରଞ୍ଜନ ସାହୁଙ୍କୁ କାବୁ କରି ବୌଦ୍ଧ ଅବକାରୀ ଥାନାରେ ଏକ କେସ୍ ପଞ୍ଜୀକୃତ କରାଯାଇଥିବା ଜଣାପଡ଼ିଛି। ସେପଟେ ହରଭଙ୍ଗା ଅବକାରୀ ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସାକୁସିଙ୍ଗା ଗ୍ରାମ ରାସ୍ତାକଡ଼ ବୁଦା ଭିତରୁ 60 କିଲୋ ଗଞ୍ଜେଇ ଜବତ କରିବା ସହିତ ବୌଦ୍ଧ ଥାନା ଅନ୍ତର୍ଗତ ଜାମୁପାଲି ଗ୍ରାମର ଚତୁର୍ଭୁଜ ଭୋଇଙ୍କୁ ଗିରଫ କରାଯାଇ ହରଭଙ୍ଗା ଅବକାରୀ ଥାନାରେ ଏକ କେସ୍ ରୁଜୁ କରାଯାଇଥିବା ଜଣାପଡ଼ିଛି। ତେବେ ଦୁଇ ଅଭିଯୁକ୍ତଙ୍କ ସହିତ ଜବତ କାର ବୌଦ୍ଧ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ହାଜର ହୋଇଥିବା ଜଣାପଡ଼ିଛି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।